ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଗତକାଲି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ନୂଆ ଘୋଷଣା ଜାରି କରିଛନ୍ତି। ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ନିହାତି ଭାବରେ ଜାଣିଥିବେ, ଯାହାକି ଗତବର୍ଷ କରୋନା ସମୟରେ ଏହି ଯୋଜନା ଲାଗୁ କରାଯାଇଥିଲା, ଯାହାଦ୍ୱାରା ସମସ୍ତଙ୍କୁ ମିଳିଥିଲା ମାଗଣା ରାସନ। ଠିକ୍ ସେମିତି ଏହି ମାଗଣା ରାସନକୁ ଆଉ 4 ମାସ ସରକାର ବୃଦ୍ଧି କରିଛନ୍ତି। ତେବେ କେଉଁ ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ ମାଗଣା ରାସନ ମିଳିବ, କ'ଣ ରହିଛି ସରକାରଙ୍କ ନୂଆ ଅପଡେଟ୍, ଆସନ୍ତୁ ନଜର ପକାଇବା। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ପିଏମ୍ କିଷାନ ହେଉ କିମ୍ବା ରେସନ କାର୍ଡ଼ ହେଉ କିମ୍ବା ଆଧାର କାର୍ଡ଼ର କିଛି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଅପଡ଼େଟ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା, କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ତେବେ ଦର୍ଶକ ବନ୍ଧୁ, ଆସନ୍ତା ବର୍ଷ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ସମ୍ପ୍ରସାରଣକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଗତବର୍ଷ କରୋନା ବିସ୍ଫୋରଣ ଯୋଗୁଁ ହୋଇଥିବା ଆର୍ଥିକ ଆଘାତକୁ ଦୃଷ୍ଟିରେ ରଖି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀଙ୍କ ପାଇଁ ସରକାର ମାଗଣା ରାସନ ଘୋଷଣା କରିଥିଲେ। ତେବେ ଏହି ଯୋଜନା ଅଧୀନରେ ସରକାର ପ୍ରାୟ 80 କୋଟି ହିତାଧିକାରୀଙ୍କୁ ମାଗଣାରେ 5 କିଲୋ ଖାଦ୍ୟଶସ୍ୟ ଯୋଗାଇଥାନ୍ତି। ତେବେ ଏହି କ୍ୟାବିନେଟ୍ ବୈଠକ ପରେ ସୂଚନା ପ୍ରସାରଣ ମନ୍ତ୍ରୀ ଆଣ୍ଡ୍ରେ ଏମିଲ ଠାକୁର ସୂଚନା ଦେଇ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ, ଅର୍ଥାତ୍ 4 ମାସ ବୃଦ୍ଧି କରିଛନ୍ତି। ସେ କହିଛନ୍ତି ଯେ ଏଥିପାଇଁ ଅତିରିକ୍ତ 53,344 କୋଟି ଟଙ୍କା ଖର୍ଚ୍ଚ ହେବ। ସେ କହିଛନ୍ତି ଯେ ଏହି ସମ୍ପ୍ରସାରଣ ସହିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ମୋଟ ମୂଲ୍ୟ ପ୍ରାୟ 2.6 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ। ତେବେ କୋଭିଡ-19 ମହାମାରୀ ହେତୁ ସୃଷ୍ଟି ହୋଇଥିବା ସଙ୍କଟର ସମାଧାନ ଲାଗି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ପ୍ରଥମେ 3 ମାସ ପାଇଁ ପ୍ରଦାନ କରାଯାଇଥିଲା। ପରେ ଏହି ସଙ୍କଟ ଜାରି ରହିବାରୁ ଏହି କାର୍ଯ୍ୟକ୍ରମକୁ ଆଉ 5 ମାସ ପାଇଁ ବୃଦ୍ଧି କରାଯାଇଥିଲା। ତାପରେ ଦ୍ୱିତୀୟ ଲହର ପାଇଁ ଆରମ୍ଭ ହେବା ପରେ ପୁଣି ଏହାକୁ 2 ମାସ ପାଇଁ ଲଞ୍ଚ କରାଯାଇଥିଲା, ଆଉ 5 ମାସ ପାଇଁ ଏହାକୁ ବୃଦ୍ଧି କରାଯାଇଥିଲା। କିନ୍ତୁ ଏହା ଗତକାଲିର କ୍ୟାବିନେଟ୍ ବୈଠକରେ ବଡ଼ ଘୋଷଣା ମୁତାବକ ପୁଣି ଆଉ 4 ମାସ ବୃଦ୍ଧି କରାଯାଇଛି, ଅର୍ଥାତ୍ 2022 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବାକୁ ଯାଉଛି ମାଗଣା ରାସନ। ତେବେ ଆପଣଙ୍କର ରେସନ କାର୍ଡ଼ ଅଛି କି ନାହିଁ, ନିହାତି ଭାବରେ କମେଣ୍ଟ କରି ଜଣାଇଦେବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ରାସନ କାର୍ଡ଼ରେ କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବା ସହ ଦେଶ ଦୁନିଆରେ ରହୁଥିବା ସମସ୍ତ ଗରିବ ଭାଇ ଓ ଭଉଣୀମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ରେସନ କାର୍ଡ଼ର ସମସ୍ତ ସୁବିଧା ଉଠାଇବା ସହ ତାର ସମସ୍ତ ଲାଭ ମଧ୍ୟ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।